ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକକୁ ଘେରାଉ କରିଛି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଗଞ୍ଜାମ। ବିବାହ ପଞ୍ଜୀକରଣ ଦାୟିତ୍ୱରେ ଥିବା ଏବିଡ଼ିଓ ନିରାକାର ଜେନା ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍ ଦେବାକୁ ସିଧା ଲାଞ୍ଚ ମାଗୁଥିବା ଅଭିଯୋଗ କରିବା ସହ ଲାଞ୍ଚ ନ ଦେଲେ ବର୍ଷ ବର୍ଷ ଧରି ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବାକୁ ପଡୁଛି। ମଜଦୁର ମହିଳାମାନେ ସରକାରୀ ଯୋଜନାରେ ସାମିଲ ହୋଇ ନ ପାରି ଆଜି ଉଗ୍ର ରୂପ ଧାରଣ କରି ବ୍ଲକ ଅଫିସ ଘେରାଉ କରିଛନ୍ତି। ରାଜ୍ୟ ମଜଦୁର ସଂଘର ଗଞ୍ଜାମ ଜିଲ୍ଲା ସଭାପତି ଭୋକାଲି ସେଠୀଙ୍କ ନେତୃତ୍ୱରେ ବ୍ଲକ ଅଫିସ ଘେରାଉ କରି ଏବିଡ଼ିଓ ନିରାକାର ଜେନାଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ତାଙ୍କ ଫଟୋଚିତ୍ରକୁ ନିଆଁ ଲଗାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଡିଓ ଶରତ କୁମାର ପାତ୍ର ଅନୁପସ୍ଥିତ ରହିଥିବା ଯୋଗୁଁ ଏବିଡ଼ିଓ ନିରାକାର ଜେନାଙ୍କୁ ସାକ୍ଷାତ କରିଥିବା ବେଳେ ଉଚ୍ଚ ସ୍ୱରରେ ବାକ୍ବିତଣ୍ଡା ହୋଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବିଡ଼ିଓ ସେଠାରୁ ଚିଲେଇ ଚାଲିଯାଇଥିବା ଦେଖିବାକୁ ମିଳିଥିବା ବେଳେ ତାଙ୍କ ପଛେ ପଛେ ଘେରାଉ କରି ମଜଦୁର ସଂଘର କର୍ମକର୍ତ୍ତା ଓ ମହିଳା ବିଭିନ୍ନ ପ୍ରଶ୍ନ ପଚାରିଥିଲେ ଏବଂ ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍ କେବେ ଦେବେ, ଆଉ ଅପେକ୍ଷା କରିବ ନାହିଁ, ଲାଞ୍ଚୁଆ ଅଫିସର ମୁର୍ଦାବାଦ ବୋଲି ନାରା ଦେଇଥିଲେ। ସଂଘ ଜିଲ୍ଲା ସଭାପତି ବିବାହ ପଞ୍ଜୀକରଣ ଦାୟିତ୍ୱରୁ ତୁରନ୍ତ ହଟାଇବା ପାଇଁ ଜୋର ଦାବି କରିଥିଲେ।
ଭୋକାଲି ସେଠୀ, ସଭାପତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ, ଗଞ୍ଜାମ ଜିଲ୍ଲା। ଦେଖନ୍ତୁ, ପୁରୁଷୋତ୍ତମପୁର ବ୍ଲକର ଦୁର୍ନୀତି ଚରମ ସୀମାରେ ପହଞ୍ଚି ସାରିଛି। ଏ ଯେଉଁ ବର୍ତ୍ତମାନ ଏବିଡ଼ିଓ ନିରାକାର ଜେନା ଅଛନ୍ତି, ସେ ବିବାହ ପଞ୍ଜୀକରଣ ଯେଉଁ ରହିଛି ଆମର ନିର୍ମାଣ ଶ୍ରମିକମାନେ, ସେମାନେ ଝିଅ 50,000 ଟଙ୍କା ସହାୟତା ପାଆନ୍ତି, ଯାହାର ଲେବର କାର୍ଡ଼ ଅଛି। ସେମାନେ ବିବାହ ପଞ୍ଜୀକରଣ ପାଇଁ ଆପ୍ଲାଏ କରିକିରି ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ସେ ସାର୍ଟିଫିକେଟ୍ ଇସ୍ୟୁ କରୁନାହାନ୍ତି। ବିଭିନ୍ନ ଆଳରେ ସେ ସାର୍ଟିଫିକେଟକୁ ପଢ଼େଇ ରଖୁଛନ୍ତି। ଖୋଲାଖୋଲି ଭାବେ 2000 3000 ଟଙ୍କା ସାର୍ଟିଫିକେଟ୍ ପିଛା ଦାବି କରୁଛନ୍ତି। ଯଦି ସେ ପଇସା ନ ଦିଆଯାଏ, ତାହେଲେ ବିଭିନ୍ନ ଆଳରେ ତାକୁ ପକାନ୍ତି ଏବଂ ଝିଅ ପିଲାମାନଙ୍କୁ, ବିଶେଷ କରି ଯେଉଁ ବିବାହିତ ନ୍ୟୁ କପୁଲ, ତାଙ୍କୁ ଫୋନ୍ କରି କହୁଛନ୍ତି ଯେ ତମେ ଏକୁଟିଆ ଆସ, ସାର୍ଟିଫିକେଟ୍ ନିଅ। ଆଉ ଏମିତିକି ଝିଅ ପିଲାମାନଙ୍କୁ ବାରମ୍ବାର ଅଫିସକୁ ଡକଉଛନ୍ତି, କିନ୍ତୁ ତାଙ୍କୁ ସାର୍ଟିଫିକେଟ୍ ଦେଉନାହାନ୍ତି। ଯେଉଁମାନେ ପଇସା ତାଙ୍କୁ ଦେଉଛନ୍ତି 2000 3000, ତାଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି। ଏମିତି ବର୍ଷରୁ ଅଧିକ ଦିନ ଧରିକିରି ସାର୍ଟିଫିକେଟ୍ ପଡ଼ି ରହୁଛି, ଯାହାଫଳରେ ଯେଉଁ ଗରିବ ନିର୍ମାଣ ଶ୍ରମିକମାନେ, ସେମାନେ ତାଙ୍କର ଯେଉଁ ସୁବିଧା ସରକାରୀ ସହାୟତା ଅଛି 50,000 ଟଙ୍କା ପାଇବାରୁ ବଞ୍ଚିତ ରହୁଛନ୍ତି। ଆଉ ଦୁର୍ନୀତିର ପୁରୁଷୋତ୍ତମପୁର ବ୍ଲକ କହିବା ଦରକାର ନାହିଁ। ଯଦି କମ୍ପିଟିସନ୍ ହେବ, ଭାରତ ବର୍ଷରେ ପୁରୁଷୋତ୍ତମପୁର ବ୍ଲକ ଏକ ନମ୍ବରରେ ଯିବ ଦୁର୍ନୀତିରେ। ଏଠି କିଏ କାହା କଥା ଶୁଣିବାକୁ ନାହିଁ। ଆମେ ବିଡ଼ିଓକୁ ବି ଏ ବିଷୟରେ କଥାବାର୍ତ୍ତା କରିଥିଲୁ, ବିଡ଼ିଓ ଅସହାୟତା ପ୍ରକାଶ କରୁଛନ୍ତି। ଆଉ ସବୁଠୁ ଦୁର୍ଭାଗ୍ୟର କଥା ହେଲା, ମୁଁ ବି ଏ ବିଡ଼ିଓକୁ ବାରମ୍ବାର ମିଶିଛି, ଏ ବିଡ଼ିଓ ନିଜେ କହୁଛନ୍ତି ଯେ ତମର ମୋହନ ସରକାରକୁ କୁହ, ମୋହନ ମାଝୀ ମୋର କ'ଣ ତାଡ଼ିବ ତାଡ଼ନ୍ତୁ, ମୋର କ'ଣ ଉଖାଡ଼ିବ କରନ୍ତୁ। ଭଉଣୀମାନେ ଅଛନ୍ତି, ମୁଁ ସବୁ ଖୋଲା କଥା କହିପାରୁନି। ସେ ଯେଉଁ ଭାଷାରେ କହୁଛନ୍ତି, ମାନେ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଗ ଶୁଣାଯାଉଥିଲା ବିଜେଡ଼ି ସମୟରେ ଅଫିସ ରାଜ ଥିଲା, କିନ୍ତୁ ଏବେ ବର୍ତ୍ତମାନ ସରକାର ଆସିଲା ପରେ ନେତା ମନ୍ତ୍ରୀମାନଙ୍କର ଶାସନ ଚାଲିଛି ବୋଲି ସେମାନେ ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଗୋଟେ ସାଧାରଣ କର୍ମଚାରୀ ଏବିଡ଼ିଓ ସିଏ ଉପହାସ କରୁଛନ୍ତି ମୁଖ୍ୟମନ୍ତ୍ରୀ କି ଯେ ତମେ ଯାଇକିରି ମୋହନ ମାଝିକି କୁହ, ତମ ପିଠିରେ ମୋର କିଏ କିଛି କରିବାର ନାହିଁ। ତେଣୁ ଏଇଠୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଏ ସରକାର କେତେ ଉଦାସୀନ, ନା ସେ ଯେଉଁ ନିର୍ଦ୍ଦିଷ୍ଟ ଏବିଡ଼ିଓ ନିରାକାର ଜେନାଙ୍କ ପଛରେ କୌଣସି ସରକାରୀ ହାତ ବା କର୍ମଚାରୀଙ୍କର ବା ନେତା ମନ୍ତ୍ରୀଙ୍କର ହାତ ଅଛି, ଆମେ ସନ୍ଦେହ କରୁଛୁ। ନିର୍ମାଣ ଶ୍ରମିକ ଭଉଣୀମାନେ ତାଙ୍କର ଝିଅ ପୁଅ ଜ୍ୱାଇଁର ବାହାଘର ପାଇଁ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ, ବର୍ଷରୁ ଅଧିକ ସମୟ ହେଲା ସେମାନଙ୍କୁ ସେ ସାର୍ଟିଫିକେଟ୍ ଇସ୍ୟୁ କରିନାହାନ୍ତି। ସେଇ ଦାବିରେ ଯେଉଁମାନେ ତାଙ୍କର ବେନିଫିଟ୍ ଆପ୍ଲାଏ ପାଇଁରେ ପ୍ରତୀକ୍ଷିତ ଅଛନ୍ତି, ସେମାନଙ୍କୁ ନେଇକରି ଆମେ ଆଜି ଆସିଥିଲୁ। ଆଜି ବ୍ଲକ ଅଫିସ ସାମ୍ନାରେ ବିକ୍ଷୋଭ କଲୁ। ବର୍ତ୍ତମାନ ଏବିଡ଼ିଓକୁ ଡାକିକି ଆମେ ଯେଉଁ ଦାୟିତ୍ୱରେ ଅଛନ୍ତି ବିଡ଼ିଓ ବା ଏବିଡ଼ିଓ, ତାଙ୍କ ସହିତ ଆମେ କଥାବାର୍ତ୍ତା କରିବୁ। ଯଦି ସେମାନଙ୍କୁ ସାର୍ଟିଫିକେଟ୍ ବିନା ପଇସାରେ ନ ଦିଅନ୍ତି ଏବଂ ଆଗାମୀ ଦିନରେ ଲାଞ୍ଚରୁ ସେ ନିବୃତ୍ତ ନ ହୁଅନ୍ତି, ତାହେଲେ ହଜାର ହଜାର ସଂଖ୍ୟାରେ ନିର୍ମାଣ ଶ୍ରମିକକୁ ଏକାଠି କରାଯିବ ଏବଂ ଏ ବ୍ଲକ କାର୍ଯ୍ୟାଳୟକୁ ଅଚଳ କଲା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ଲକ୍ଷ୍ମୀ ଭୂୟାଁ, ସିଙ୍ଗିପୁର ଗ୍ରାମ ପଞ୍ଚାୟତ ସମା, ବ୍ଲକ ପୁରୁଷୋତ୍ତମପୁର। ଆମର ବିବାହ ଝିଅ ହେବାର 2 ବର୍ଷ ହେଇଗଲାଣି। ଆମେ ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲୁ, ହେଲେ ଆମର ବର୍ଷେ 3 ମାସ ହେଇଗଲା, ଆପ୍ଲାଏ ହେଲାଣି, ମିଳୁନି। ଆମେ ଆସୁ ହେଲେ ବ୍ଲକକୁ ଲାଞ୍ଚ ମାଗୁଛନ୍ତି, 2000 3000 ଏମିତି ମାଗୁଛନ୍ତି, ଦେଉନାହାନ୍ତି। ଆମେ କେମିତି ପଇସା ପାଇପାରିବୁ? ଆମେ ତ ଗରିବ ଲୋକ ନା, ଝିଅ ବାହାଘର କରିଛୁ, ସାର୍ଟିଫିକେଟ୍ ନେବା ପାଇଁ ଆସିଛୁ।
ଆମର 2 ବର୍ଷ 3 ବର୍ଷ ହେଲାଣି ଦଉନାହାନ୍ତି। ଆସିଲେ କହୁଛନ୍ତି ଆସିବ, ଲୁକେଇକିନା ନେଇକିନା ଯିବ। ହେଲେ ଆମେ 2 ବର୍ଷ ହେଇକିରି କଲୁ, ହେଲେ ଆମର ନ ଦେଇକିନା କଣ ପାଇଁ ତାଙ୍କେ ରଖିଛୁ? ଆସିକି ଲୁକେଇକିରି ନବ, କାହାକୁ ଆଣିବନି, ନିଜେ ଏକଲା ଆସିବ, ଧରିକିନା ଯିବ। ପଇସା ମାଗିଥିଲେ ଆଗେ 5000 ମାଗିଥିଲେ ଯେ ଦିଆ ହେଇନଥିଲା, ଆଉ ଥରେ 500 ଟଙ୍କା ନେଇଥିଲେ।
ଘରୁ ଆମେ ଡାକା ଡାକି ହେଇକିରି ଫ୍ୟାମିଲି ସବୁ ଆସିଛୁ, ଆମେ କିଏ ଡାକି ନାହାନ୍ତି, ଆମେ ଅଟୋ ଭଡ଼ା କରିକି।
ବର୍ଷ ହେଲାଣି ଦେଢ଼ ବର୍ଷ ହେଲାଣି।
ମଝିରେ କେତେ ପଇସା ମାଗିଛନ୍ତି?
ହଁ, 2000 3000 ଏମିତି ମାଗିଛନ୍ତି, ଆସ ନେଇଯିବ ବୋଲି କହୁଛନ୍ତି। ତ ଆଇଲେ ତ ଦଉନାହାନ୍ତି ଆଉ।
4 ମାସ ହେଲା ଦାଉଡ଼ଉଛନ୍ତି, 1000 2000 ମାଗିଥାଉଛନ୍ତି। ଆମେ କହିଲୁ ଆମେ କେଉଁଠୁ ଆଣିବୁ, ଆମେ ତ ଗରିବ ଲୋକ। କହିଲେ କହୁଛନ୍ତି ନଦେଲେ, ପଇସା ନଦେଲେ ଦିଆହେବନି ଯାହାରି ଆମେ କହିଥାଉଛନ୍ତି।
ଭେରିଫିକେସନ କରନ୍ତୁ। ଏମାନେ ଡକୁମେଣ୍ଟ ଭେରିଫିକେସନ ଅଯଥା ପ୍ରେସର ପକାଉଛନ୍ତି ମ୍ୟାରେଜ କରିବା ପାଇଁ। କୋର୍ଟରେ ବି ମୁଁ ଏମାନେ ଲେଖି ଦେଇଛନ୍ତି, ମୁଁ କୋର୍ଟକୁ ଲେଖି ଦେଇଛି, କୋର୍ଟ ପେଣ୍ଡିଂ ଅଛି। କୋର୍ଟ ଏମିତି ପାରିଲେନି, ଏଠି ମିଡ଼ିଆ ଡାକି ଇନଫ୍ଲୁଏନ୍ସ କରୁଛନ୍ତି।
ସମସ୍ତେ ଆସିଛନ୍ତି, ଅଭିଯୋଗ କରୁଛନ୍ତି ମହିଳା।
ନା, ଇଏ ସବୁ ଡାକି ଆଣିଛନ୍ତି, ଏ ସବୁ କ୍ରିଏଟ୍ ହେଇଛି। ନା, କେହି ଆସିନାହାନ୍ତି, ଏସବୁ କ୍ରିଏଟ୍ ହେଇଛି। ଏମିତି ଇଏ ସବୁ କ୍ରିଏଟ୍ ହେଇଛି। ଏମାନେ କୋର୍ଟରେ ହାରିଛନ୍ତି, ଏମାନେ ଡକୁମେଣ୍ଟ ଦଉନାହାନ୍ତି। ଦୁଇ ତିନି ଜଣ ପେଣ୍ଡିଂ, ଯୋଉମାନେ ଡକ୍ୟୁମେଣ୍ଟ ତାଙ୍କୁ ମୁଁ କହିଛି ଡକୁମେଣ୍ଟ ଆଣି ଭେରିଫିକେସନ କର। ଇଏ ମିଥ୍ୟା ଡକୁମେଣ୍ଟ ଦେଇକି ଯେହେତୁ ଏମାନେ ସତ ଡକୁମେଣ୍ଟ ଦେଇପାରୁନାହାନ୍ତି, ଆକୁ ଡକୁମେଣ୍ଟ ନାହିଁ, ଫଲ୍ସ ଡକୁମେଣ୍ଟ ଦେଇଛନ୍ତି। ଆକୁ ହେଲେ ଅରିଜିନାଲ ଡକୁମେଣ୍ଟ ମଗା ହଉଛି, ଏ ଅରିଜିନାଲ ଡକୁମେଣ୍ଟ ଦେଇପାରୁନାହାନ୍ତି। ଏମିତି ମିଡ଼ିଆ ଆଣୁଛନ୍ତି, ଯୋଉଟା ଆଇନଗତ ଅପରାଧ। କୌଣସି ପ୍ରୁଫ୍ ନାହିଁ। ନା, ପ୍ରୁଫ୍ କଣ? ଯିଏ କହିଦେଲେ ହେଇଯିବ କି? ମୁଁ ଏଇନା ଜଣେ କହିଦେବ ମୁଁ ଅର୍ଡର କରିଦେବି, ହେଇଯିବ କି? ପ୍ରୁଫ୍ ଦରକାର ନା। କୌଣସି ପ୍ରୁଫ୍ ହୁଏନି। ପ୍ରୁଫ୍ ବିନା ସିଏ ମିଥ୍ୟା ବାରମ୍ବାର ଅଭିଯୋଗ କରିକିରି ଏଠୁ ବିଫଳ ହେଇଗଲେ। ହାଇକୋର୍ଟରେ କେସ୍ କଲେ, କୋର୍ଟରେ ମାନ୍ୟବର କୋର୍ଟ ବି ତାଙ୍କୁ କୌଣସି ଫଳାଫଳ ଶୁଣିଲେନି, ବର୍ଷେ ହେଲା। ତାପରେ ସବୁବେଳେ ବିଫଳ ହେଇକି ସେ ଆସିଛନ୍ତି ଏଇଠି।
ସାର୍, ସେମାନେ 2ରୁ 3 କହୁଛନ୍ତି ଆପଣ, କିନ୍ତୁ ଏକାଧିକ ଲୋକ
ନା, ଏକାଧିକ ଲୋକ ସେମାନେ କେହି ଆପ୍ଲିକାଣ୍ଟ ନୁହନ୍ତି, ସେ ତାଙ୍କୁ କ୍ରିଏଟ୍ କରି ଆଣିଛନ୍ତି।
ସେମାନେ ନିଜ ସ୍ୱ ଇଚ୍ଛାରେ ଆସିନାହାନ୍ତି?
ନା, ଏମାନେ ୟାଙ୍କ ଇନଫ୍ଲୁଏନ୍ସରେ ଆସିଛନ୍ତି।
ତାଙ୍କ କଥାରେ
ଆଚ୍ଛା।
ନାଇଁ, ଆମର ବର୍ଷେ ହେଲା ଝିଅ ମେଜି ପଇସା ପାଇଁ, ସାର୍ଟିଫିକେଟ ପାଇଁ ଆମେ ଆସୁଛୁ। ସାର୍ଟିଫିକେଟ ପାଇଁ ବର୍ଷେ ହେଲା ଆସୁଛନ୍ତି ତା ନନା। ହେଲେ ଆମେ ଗଲେ ନେଲେ ଆଣିଲେ ଖାଇବା ନୋକ ଆମେ କେମିତି କରୁ? ଏତେ ଏତେ ଦିନ ଗଡ଼େଇଲେ ଡେଟ୍। ଆମେ ଝିଅ ନଥିଲା ନୋକ, ଆମେ ପାଞ୍ଚ ପାଞ୍ଚ ଝିଅ ବାହା କଲୁ ନା, ଆଗେ ହେଇନଥିଲା ଆମେ ମାଗୁଥିଲୁ।
ନାଇଁ, ଆମେ ନିଜ ଇଚ୍ଛାରେ।
ପୁରୁଷୋତ୍ତମପୁରରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।